ଦେଶରେ ପ୍ରତ୍ୟେକ ବର୍ଷ ଅନେକ ଶିକ୍ଷିତ ଯୁବକ ବେରୋଜଗାରୀର ଶିକାର ହେଉଛନ୍ତି। ଏନେଇ ପ୍ରତ୍ୟେକ ତ୍ରୈମାସିକରେ ଏବଂ 6 ମାସରେ ମଧ୍ୟ ଆନ୍ତର୍ଜାତୀୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି। ବର୍ତ୍ତମାନ ନିକଟରେ ବିଶ୍ୱ ଅର୍ଥନୈତିକ ଫୋରମ୍ ପକ୍ଷରୁ ଏମିତି ଏକ ରିପୋର୍ଟ ଆସିଛି, ଯାହାକି ଅନେକ ଶିକ୍ଷାର୍ଥୀମାନଙ୍କ ପାଇଁ ଚିନ୍ତାଜନକ ବିଷୟ ଅଟେ। କାରଣ ଏଥିରେ ଦର୍ଶାଯାଇଛି କି ଆଗାମୀ ୫ ବର୍ଷ ଭିତରେ ପାଖାପାଖି ୯୨ ମିଲିୟନ ଲୋକ ଚାକିରି ହରାଇ ପାରନ୍ତି। ତେବେ ଏହାକୁ ନେଇ ସମସ୍ତେ ଚିନ୍ତାରେ। ଏହାର କ'ଣ ରହିଛି କ୍ରାଇଟେରିଆ ଏବଂ କେଉଁ ଦିଗଗୁଡ଼ିକୁ, କେଉଁ ଉତ୍ସଗୁଡ଼ିକୁ, କେଉଁ ସ୍ରୋତଗୁଡ଼ିକ ଭିତରୁ ଏ ତଥ୍ୟ ହାସଲ କରାଯାଇଛି? ଜିରୋଧାର ସଂସ୍ଥାପକ ନିଖିଲ କାମତ କହିଛନ୍ତି ଯେ ଅପଡେଟ୍ ରହିବାକୁ ହେଲେ ପାରମ୍ପରିକ ୪ ବର୍ଷର କଲେଜ ପାଠ୍ୟକ୍ରମ ଆଉ ଯଥେଷ୍ଟ ନୁହେଁ। ସମୟ ସହିତ ନୂଆ ନୂଆ ଶିକ୍ଷା ଏବଂ ନିୟମିତ ନିଜର ଦକ୍ଷତା ବୃଦ୍ଧି କରିବା ବର୍ତ୍ତମାନ ସମୟ ପାଇଁ ବେଶ ଜରୁରୀ। କୃଷି କ୍ଷେତ୍ରରେ ଗ୍ରୀନ୍ ଜବ୍ ୩୪ ମିଲିୟନରୁ ଅଧିକ ନୂଆ ଭୂମିକା ସୃଷ୍ଟି କରିବ। ସେଥିପାଇଁ ଆଜିର ସମାଜରେ ଡିଜିଟାଲ ଲିଭିଂ ସଫ୍ଟୱେୟାର ଡେଭଲପର ଏବଂ ଡେଲିଭରି କର୍ମଚାରୀଙ୍କ ଚାହିଦାକୁ ବୃଦ୍ଧି କରିବ।